ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଭିଜିତ ଏବଂ ଆଜି ଆମେ ଗୋଟେ ଏମିତି ଟପିକ୍ ଉପରେ ଚର୍ଚ୍ଚା କରିବା ଯାହା ଆପଣ ଜାଣିବା ନିହାତି ଜରୁରୀ। କାରଣ ଇଏ ହେଉଛି ଆମ ୱାର୍ଲଡର ଗୋଟେ ଏମିତି ଜିଓ ପଲିଟିକ୍ସକୁ ଶୋ କରାଉଛି ଏ ଟପିକ୍, ଯାହା ଆଗାମୀ ଭବିଷ୍ୟତରେ ଗୋଟେ ବଡ଼ ଭୟାବହ ରୂପ ନେଇପାରେ। ଏବଂ ଏ ଟପିକ୍ ହେଉଛି ଥାର୍ଡ଼ ୱାର୍ଲଡ ୱାର୍କୁ ନେଇକି। ଏବଂ ଥାର୍ଡ଼ ୱାର୍ଲଡ ୱାର୍ ଅନେକ ଗୁଡ଼ିଏ ଡିଫେନ୍ସ ଏକ୍ସପର୍ଟସମାନଙ୍କ ମତରେ ଏବେ ପସିବୁଲ୍। କାହିଁକି ସେମାନେ ଏକଥା କହୁଛନ୍ତି, ତାର ରିଜନ୍ସ କ'ଣ, ତାର ଫ୍ୟୁଚର କନସିକ୍ୱେନ୍ସେସ୍ କ'ଣ ରହିବ, ସେ ସବୁ ବିଷୟରେ ଏଇ ଗୋଟିଏ ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଟପିକ୍କୁ ବହୁତ ଭଲସେ ବୁଝିସାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓ ସରିସାରିବା ପରେ ଗୋଟେ ବହୁତ ଭଲ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥିବ ଆପଣଙ୍କ ପାଖରେ, ଗୋଟେ ଆତ୍ମସନ୍ତୋଷ ଥିବ ଯେ ଆପଣ ଏ ଟପିକ୍କୁ ବହୁତ ଭଲସେ ଜାଣିପାରିଲେ, ୟାର କାରଣ ଏବଂ ୟାର କ'ଣ ଭବିଷ୍ୟତ ରହିବ ଏ ଟପିକ୍ ଉପରେ ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ। ଏବେ ଡିଫେନ୍ସ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ଥାର୍ଡ଼ ୱାର୍ଲଡ ୱାର୍ ପସିବୁଲ୍ ବୋଲି। କାହିଁକି ସେମାନେ ଏକଥା କହୁଛନ୍ତି? ତାର ମୁଖ୍ୟ କାରଣ ହେଉଛି ରଷିଆ ଏବଂ ୟୁକ୍ରେନ୍ର ୱାର୍। ଆପଣ ନିଜେ ଦେଖନ୍ତୁ ଯେ ରଷିଆ ଏବଂ ୟୁକ୍ରେନ୍ର ୱାର୍ ପାଖାପାଖି ଏବେ 1 ଇୟର୍ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି ଏବଂ କେହି ବି କେବେ ବି ଭାବିନଥିଲେ ଯେ ରଷିଆ ଏବଂ ୟୁକ୍ରେନ୍, ୟୁକ୍ରେନ୍ ବହୁତ ଛୋଟ ଦେଶ, ତ ଏଇ ଛୋଟ ଦେଶ ଏତେ ଦିନି ୱାର୍କୁ ଭିଡ଼ିବ ବୋଲି କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ ଯେ ଏ ୱାର୍ ବହୁତ ଅଳ୍ପ ଦିନରେ ଶେଷ ହେଇଯିବ ଏବଂ ରଷିଆ ହିଁ ୱିନ୍ କରିବ ଏ ୱାର୍ରେ, କିନ୍ତୁ ସେମିତି ହେଇନଥିଲା। ୟୁକ୍ରେନ୍କୁ ଅନେକ ଗୁଡ଼ିଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଏବଂ ୟୁରୋପିଆନ୍ କଣ୍ଟ୍ରିଜ୍ଙ୍କ ତରଫରୁ ବହୁତ ଗୁଡ଼ିଏ ଫାଇନାନ୍ସିଆଲ, ତା ସହିତ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ସର ସପୋର୍ଟ ମିଳିଲା ଏବଂ ଏବେ ବି ମିଳୁଛି। ତ ସେସବୁ ସପୋର୍ଟ କେବେ ବି ଆପଣ ଦେଖିନଥିବେ ଯେ ସେମାନଙ୍କୁ କୌଣସି ପେପର ୱାର୍କ ଥ୍ରୁରେ ମିଳୁଛି। ସେମାନଙ୍କୁ ସବୁବେଳେ ଇଲିଗାଲି ସପୋର୍ଟ ପ୍ରୋଭାଇଡ଼ କରାଯାଏ। କିନ୍ତୁ ଏବେ ଗୋଟେ ଏମିତି ପରିସ୍ଥିତି ଆସିକି ପହଞ୍ଚିଛି ଯେଉଁଠି ବାଇଡେନ୍ ପୁରା ସମ୍ପୂର୍ଣ୍ଣ ମାନେ ନିଜେ ଆସିକି ୟୁକ୍ରେନ୍କୁ ସପୋର୍ଟ କରୁଛନ୍ତି। ଏବେ ବାଇଡେନ୍ ଗୋଟେ ଭିଜିଟ୍ରେ ଯାଇଥିଲେ, ଏଠି ଆପଣ ଆର୍ଟିକଲ ମଧ୍ୟ ଦେଖିପାରିବେ। ସେଠି ସେ ୟୁକ୍ରେନ୍ର ଯେଉଁ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଜେଲେନ୍ସ୍କିଙ୍କୁ ଡାଇରେକ୍ଟଲି ସେ କହୁଛନ୍ତି ଯେ ୟେସ୍, ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ ଯାହା ବି ଆପଣଙ୍କର ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ସ ଦରକାର ଅଛି, ଆପଣଙ୍କୁ ଏଇ ୱାର୍ରେ ଆମେ କମ୍ପ୍ଲିଟଲି ସପୋର୍ଟ କରିବୁ ଏବଂ ରଷିଆ ଆପଣଙ୍କ ଉପରେ ଯେଉଁ ବି ଅତ୍ୟାଚାର କରୁଛି ତା ବିରୁଦ୍ଧରେ ଆମେ ଛିଡ଼ା ହେଇଛୁ। ତ ଏଭଳି ଯଦି ଷ୍ଟେଟମେଣ୍ଟ ଗୋଟେ ଦେଶର ପ୍ରେସିଡେଣ୍ଟ ଆଉ ଗୋଟେ ଦେଶର ପ୍ରେସିଡେଣ୍ଟକୁ କୁହନ୍ତି, ତାର ଅର୍ଥ ହେଉଛି ସେମାନେ କମ୍ପ୍ଲିଟଲି ବଣ୍ଡିଙ୍ଗରେ ଅଛନ୍ତି ଏବଂ କେବଳ ଆମେରିକା ହିଁ ତାଙ୍କୁ ସପୋର୍ଟ କରୁନି, ତାଙ୍କୁ ସପୋର୍ଟ କରିବା ଦେଶ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଅଛି, ଯେମିତିକି ନାଟୋର କମ୍ପ୍ଲିଟ୍ 30ଟା ଯାକ ଦେଶ ସପୋର୍ଟରେ ଅଛନ୍ତି ୟୁକ୍ରେନ୍ର ଏବଂ ତା ସହିତ ବେଲାରୁଷ, ପୋଲାଣ୍ଡ, ଏସବୁ ଦେଶମାନେ ୟୁକ୍ରେନ୍କୁ ଏବେ ସପୋର୍ଟ କରୁଛନ୍ତି। ଏବଂ ଆପଣ ଯଦି ଦେଖିବାକୁ ଚାହିଁବେ ରଷିଆ କଥା, ରଷିଆର ବହୁତ ଗୁଡ଼ିଏ ଇକୋନୋମିକ୍ କଣ୍ଡିସନ୍ ଖରାପ ହେଇଗଲା ଏଇ ୱାର୍ ଯୋଗୁଁ। ସେମାନଙ୍କ ପାଖରେ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ସ ଥିଲା ସତ, କିନ୍ତୁ ସେମାନଙ୍କ ପାଖରେ ସେଇ ଯେଉଁ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ସ ତାଙ୍କ ଯୁଦ୍ଧରେ ଯାହା ବ୍ୟବହାର ହେଉଛି, ତାକୁ ମାନେ ସଷ୍ଟେନ୍ ରଖିବା ପାଇଁ, ତାକୁ କଣ୍ଟିନ୍ୟୁ ରଖିବା ପାଇଁ ତାଙ୍କୁ ଯେଉଁ ଇକୋନୋମିକ୍ ସପୋର୍ଟର ଆବଶ୍ୟକତା ଥିଲା, ସେଇଟାକୁ ମିଳିଲା ନାହିଁ ରଷିଆକୁ, ଯେଉଁଥିପାଇଁ ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଖରାପ ହେଲା। ଧୀରେ ଧୀରେ ରଷିଆର ଇକୋନୋମିକ୍ କଣ୍ଡିସନ୍ ସୁଧୁରୁଛି। ଆପଣ ପଚାରିବେ କାହିଁକି ସୁଧୁରୁଛି? ଦେଖନ୍ତୁ, ଏଇ ଯେଉଁ ଇକୋନୋମିକ୍ କଣ୍ଡିସନ୍ ସୁଧୁରିବା ପଛର ବହୁତ ବଡ଼ ଗୋଟେ ଦେଶର ହାତ ଅଛି। ସିଏ ଆଉ କେହି ନୁହଁ, ସିଏ ହେଉଛି ଚାଇନା। ଆପଣ ଜାଣିଛନ୍ତି ଯେ ଚାଇନାର ଇକୋନୋମିକ୍ କଣ୍ଡିସନ୍ ୱାର୍ଲଡରେ ସବୁଠାରୁ ଫାଇନେଷ୍ଟ କଣ୍ଡିସନରେ ଅଛି। ଇଭେନ୍ if America ମଧ୍ୟ ଟକ୍କର ଦେଇପାରିବନି ଚାଇନାର ଇକୋନୋମିକ୍ କଣ୍ଡିସନକୁ। ତ ସେଭଳି ଗୋଟେ ବହୁତ ବଡ଼ ଦେଶ ଯେତେବେଳେ ରଷିଆକୁ ସପୋର୍ଟ କରୁଛି, ତାହେଲେ ରଷିଆର ଇକୋନୋମିକ୍ କଣ୍ଡିସନ୍ ଅଟୋମେଟିକ୍ ଠିକ୍ ହେବ ହିଁ ହେବ। ଏବଂ ସେ ବିଷୟରେ ବାଇଡେନ୍ ମଧ୍ୟ କହିଥିଲେ ଏବଂ ତାଙ୍କର ଯେଉଁ ଅଛନ୍ତି ଫରେନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁ ଆମେରିକାର, ସେମାନେ ମଧ୍ୟ ଚାଇନାକୁ କହିଥିଲେ ଯେ ଆପଣ ଯଦି ରଷିଆର ସପୋର୍ଟରେ ଆସନ୍ତି, ତାହେଲେ ଆମେ ଆପଣଙ୍କ ଉପରେ ସାଙ୍କସନ୍ସ ଲଗେଇବୁ। ତ ସାଙ୍କସନ୍ସର ମାନେ ଚିନ୍ତା ନ କରିକି ତଥାପି ମଧ୍ୟ ସେମାନେ ରଷିଆ ସପୋର୍ଟରେ ଅଛନ୍ତି ଏବଂ ରଷିଆକୁ ସେମାନେ ଏଡ୍ ଦେବା ଆରମ୍ଭ କରିସାରିଲେଣି, ସେମାନଙ୍କର କମ୍ପ୍ଲିଟ୍ ସପୋର୍ଟ ଦେବା ସେମାନେ ଆରମ୍ଭ କରିସାରିଲେଣି। ତ ଏଭଳି ଯଦି ହୁଏ, ତାହେଲେ କ'ଣ ୟାର ପରିଣାମ ହେବ ଆପଣ ଦେଖିପାରୁଛନ୍ତି ତ? ପ୍ରତ୍ୟେକଟି ଦେଶ ଦେଖନ୍ତୁ, ଏଠି ଯୋଡ଼େ ଦେଶର ଯୁଦ୍ଧ ଆରମ୍ଭ ହୋଇଥିଲା, ରଷିଆ ଏବଂ ୟୁକ୍ରେନ୍ର। କିନ୍ତୁ ୟୁକ୍ରେନ୍କୁ ସପୋର୍ଟ କରିବା ଦେଶମାନେ ସମସ୍ତେ ଆସିଗଲେଣି, ନାଟୋ, ବେଲାରସ୍, ପୋଲାଣ୍ଡ ଏ ସମସ୍ତେ ଆସିଗଲେଣି। ଏବଂ ରଷିଆକୁ ଆଗରୁ କେହି ସପୋର୍ଟ କରୁନଥିଲେ, କିନ୍ତୁ ଏବେ ଦେଖନ୍ତୁ ଚାଇନା ଏବଂ ତା ସହିତ ଆଉ ଗୋଟେ ବଡ଼ ଦେଶର ନାଁ ଇରାନ ମଧ୍ୟ ସପୋର୍ଟରେ ଅଛି ରଷିଆର। ତ ଆପଣ ପଚାରିବେ ଯେ ଇରାନ କ'ଣ ପାଇଁ ସପୋର୍ଟରେ ଅଛି ରଷିଆର? ଦେଖନ୍ତୁ, ଇରାନ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ କଣ୍ଡକ୍ଟ କରେ ନିଜ ଦେଶ ଭିତରେ, ସେଥିପାଇଁ ଆମେରିକା ତାଙ୍କ ଉପରେ ସାଙ୍କସନ୍ସ ଲଗେଇ ଦେଇଛନ୍ତି, ଯାହାଦ୍ୱାରା ଇରାନ ଭଳି ଦେଶ ଯିଏକି ଗୋଟେ ଅଏଲ୍ ଏକ୍ସପୋର୍ଟ କରନ୍ତି, ଅଏଲ୍ ବହୁତ ତାଙ୍କ ପାଖରେ ପ୍ରଚୁର ଆମାଉଣ୍ଟର ଅଏଲ୍ ସେମାନେ ଜେନେରେଟ୍ କରନ୍ତି ଏବଂ ଅଲଗା ଦେଶମାନଙ୍କୁ ସେମାନେ ଏକ୍ସପୋର୍ଟ କରନ୍ତି, କିନ୍ତୁ ଏବେ ସେମାନେ ଏକ୍ସପୋର୍ଟ କରିପାରୁନାହାନ୍ତି ଓନ୍ଲି because of America. America ସେମାନଙ୍କୁ ଏ ଅଏଲ୍କୁ ଏକ୍ସପୋର୍ଟ କରିବାକୁ ଦେଉ ହିଁ ନାହିଁ। ତ ଯଦି ଆମେରିକା ସେମାନଙ୍କ ଉପରକୁ ଅଏଲ୍ ସାଙ୍କସନ୍ସ ଲଗେଇଛି, ତାହେଲେ ସେମାନେ ଆମେରିକା ଏଗେନଷ୍ଟ ଛିଡ଼ା ହେବା ପାଇଁ ରଷିଆକୁ ସେମାନେ ସପୋର୍ଟ କରୁଛନ୍ତି। ତ ରଷିଆକୁ ସପୋର୍ଟ କରିବା କାରଣରୁ ଏବେ ରଷିଆ ପାଖରେ ମଧ୍ୟ ଧୀରେ ଧୀରେ ଦେଶମାନେ ଠୁଳ ହେବା ଆରମ୍ଭ ହେଲେଣି ଏବଂ ୟୁକ୍ରେନ୍ ପାଖରେ ମଧ୍ୟ ଧୀରେ ଧୀରେ ଦେଶମାନେ ଠୁଳ ହେବା ଆରମ୍ଭ କଲେଣି। ତ ଏଭଳି ଯଦି ହେବ, ତାହେଲେ ଯୋଡ଼େ ଯୋଡ଼େ ଗ୍ରୁପ୍ ଫର୍ମ ହେଉଥିବାର ଆପଣ ଏଠି ଦେଖିପାରୁଛନ୍ତି। ଏବଂ ଏଇ ଯେଉଁ ଯୋଡ଼େ ଯୋଡ଼େ ଗ୍ରୁପ୍, ମିତ୍ର ଶକ୍ତି ଏବଂ ଚୁକ୍ତି ଶକ୍ତି, ଯାହାକି ୱାର୍ଲଡ ୱାର୍ 1 ଏବଂ 2ରେ ଆମେ ଦେଖିଛେ, ତ ସେଇଭଳି ଧୀରେ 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 ପରିସ୍ଥିତି ଆଡ଼କୁ ଆମେ ଯାଉଛେ, ଯେଉଁଠି ଯୋଡ଼େ ଯୋଡ଼େ ଦେଶ, କିଛି କିଛି ଅଲଗା ଦେଶ ଯେଉଁମାନଙ୍କର କିଛି ଶତ୍ରୁତା ନଥିଲା, କିନ୍ତୁ ସେମାନେ ଧୀରେ ଧୀରେ ଏଇ ଯେଉଁ ଦେଶମାନଙ୍କୁ ସପୋର୍ଟ କରିବା ପାଇଁ ଆସିକି ସେମାନେ ପରସ୍ପରର ଶତ୍ରୁ ହେଇଯାଉଛନ୍ତି ଏବଂ ସେମାନେ ଯୁଦ୍ଧରେ ନିଜକୁ ନିଜେ ଆହୁତି ଦେଉଛନ୍ତି। ତ ଏ ପ୍ରକାର ଯଦି ହୁଏ, ତାହେଲେ ୱାର୍ଲଡ ୱାର୍ ନିଶ୍ଚିତ ପସିବୁଲ୍ ଏବଂ ଯାହାକି ଡିଫେନ୍ସ ଏକ୍ସପର୍ଟସ୍ ମାନେ କହି ଆସୁଛନ୍ତି, ଗୋଟେ ସପ୍ତାହ ହେଲାଣି ସେମାନେ କହୁଛନ୍ତି, ୟା ଉପରେ ସେମାନେ ଟିପ୍ପଣୀ ଦେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରିବି ଯେ ଆପଣଙ୍କୁ ସବୁକିଛି ଜିନିଷ ବୁଝିପାରିଥିବେ ଏବଂ ମୁଁ ଯାହା ଡେଲିଭର କରିବାକୁ ଚାହୁଁଥିଲି ଆପଣଙ୍କ ପାଖରେ ପହଞ୍ଚିଥିବ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ଉପରେ ଆମେ ଚର୍ଚ୍ଚା କରୁଥିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଶା କରିବି ଆପଣ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆପଣ ଭିଡ଼ିଓକୁ ନିହାତି ଆପଣ ସେୟାର କରିବେ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖକୁ। ରଖୁଛି, ନମସ୍କାର, have a nice day.